12th ହେଲା କି ଆମ 10th ବୋର୍ଡ଼ରେ 4-5 ମାର୍କ କେଉଁଥିରେ କମିଲା, ବହୁତ ଲୋକ ଆସିକି ଶୁଣାନ୍ତି, ବହୁତ ଶୁଣିବାକୁ ହିଁ ପଡ଼େ, କାହିଁ ସାର୍ ମାର୍କ କମିଲା, କଲା ସିଏ କଲା ସିଏ କଲା। କିନ୍ତୁ ମୁଁ ଗୋଟେ ଡାର୍କ ରିଏଲିଟି ଆଜି କହୁଛି। କେହି ବି ସେ ଯେଉଁ ଯେଉଁ ଜାଗାରେ ଛୁଆ ଏଣ୍ଟ୍ରାନ୍ସ କୋଚିଂ ନେଉଛି, ସେଇ ସେଇ ଜାଗାରେ କେହି କି ଯାଇକି ଆଜି ପର୍ଯ୍ୟନ୍ତ ପଚାରୁନାହାନ୍ତି ଯେ ସାର୍, ମୋ ଛୁଆଟା କାହିଁ ପାଇଲା ନାହିଁ, ମୋ ଛୁଆଟା କାହିଁ 90% ଆପଣଙ୍କ ଫିଜିକ୍ସରେ ରଖିଲା ନାହିଁ କି କେମିଷ୍ଟ୍ରି ରଖିଲା ନାହିଁ କି ବାୟୋରେ ରଖିଲା ନାହିଁ। ମୁଁ ଆପଣଙ୍କୁ ଗୋଟେ ଆନାଲିସିସ୍ ଦେଖାଉଛି। ଦେଖନ୍ତୁ, ଆମର ଅନ୍ ଆନ୍ ଆରାଉଣ୍ଡ 55,000 ପାଖାପାଖି, 55ରୁ 60,000 ପାଖାପାଖି ସିଟ୍ ଅଛି ମେଡ଼ିକାଲ MBBS ଡାକ୍ତର ହେବା ପାଇଁ ଇଣ୍ଡିଆରେ, ଅଲ୍ ଓଭର୍ ଇଣ୍ଡିଆ କଥା। ଆମର 26 ଲକ୍ଷ ପିଲା ପାଖାପାଖି ଏଥର ପରୀକ୍ଷା ଦେବେ ନିୟରଲି। ତ ଆପଣ ଯଦି ପରସେଣ୍ଟେଜ୍ ହିସାବ କରିବେ ନା, 2.3% ଓନ୍ଲି ହେଉଛି। କିଛି ତା ଯେଉଁ ଆଲାଏଡ଼ କୋର୍ସେସ୍ ଗୁଡ଼ାକୁ ମିଶାଇକି 3% ଆପଣ କରିଦିଅନ୍ତୁ। ତା ଅର୍ଥ ହେଲା, ଯଦି 100ଟା ପିଲା ଏକ୍ଜାମ୍ ଆପଣଙ୍କର ଦେଉଛନ୍ତି, ତାହେଲେ ତିନିଟା ପିଲା ପାଇବାର ଚାନ୍ସ ଅଛି, ଆଉ 97ଟା ପିଲା ଫେଲ୍। ତ ଯେଉଁଠି 97 ପିଲା ଫେଲ୍ ହେଉଛନ୍ତି, ସେ ଜାଗାରେ ବି ଆମେ ଚ୍ୟାଲେଞ୍ଜଟା ଲଗାଉଛେ। ଆଉ ଗୋଟେ ୱେରୁ ଆପଣ ଆନାଲାଇଜ୍ କରିବେ ଯେ ଯେଉଁ 26 ଲକ୍ଷ ପିଲା ପକେଇଛନ୍ତି ନା, ଏଥିରୁ 20 ଲକ୍ଷ ସୁଧୁ ପଢ଼ୁନାହାନ୍ତି। କୋଚିଂ ନେଉଛନ୍ତି ଅଲଗା କଥା, କିନ୍ତୁ ପଢ଼ୁନାହାନ୍ତି। ମେନ୍ କଣ୍ଟେଷ୍ଟ ହେଲା 6 ଲକ୍ଷ ଭିତରେ। 6 ଲକ୍ଷରୁ 60,000 ପିଲା ପାଇବ ମାନେ 10%, ଠିକ୍ ଅଛି। 10ଟା ପିଲାକୁ କାଟିଲେ ଗୋଟେ ପିଲା ପାଇବ। ସେଇଟା ତ ଏଣ୍ଟ୍ରାନ୍ସର ରୁଲ୍ ଆକ୍ଚୁଆଲି, ମନା ନାହିଁ। ଆଚ୍ଛା, ସେଇ 6 ଲକ୍ଷ ଭିତରେ ତାହେଲେ କିଏ ଆସିବେ ନା, ଏଥର ମନେକର ପିଲାଟା ଫ୍ରେଶ୍ ବ୍ୟାଚ୍ରେ ନିଟ୍ ଦେଲା, 550 କଟ୍ ଅଫ୍ ଗଲା। ଯେଉଁ ଛୁଆ 350 400 ରଖିଲା ଫ୍ରେଶ୍ ବ୍ୟାଚ୍ରେ, ତାକୁ ଆପଣ ୱାନ୍ ଇୟର୍ କୋଚିଂରେ ଦେଲେ ଫାଇଦା ଅଛି କି ଯେଉଁ ପିଲା 300 ପାଖାପାଖି ରଖିଲା, ସେ ଯଦି ୱାନ୍ ଇୟର୍ ନହେଲା 2 ଇୟର୍ କୋଚିଂ ଦେଲେ ବି ତା'ର ଫାଇଦା ଅଛି। ସେଇ ପାଠ ସେଇ ପାଠ କେତେ ଥର ମଣିଷ ସେ ପଢ଼ିବ? ମେନି ବ୍ରାଞ୍ଚେସ୍ ଅଛି, ଛୁଆ ଯେଉଁଥିରେ ଗଲେ ବି ସକ୍ସେସ୍ ହେଇପାରିବ। ଖାଲି ଗୋଟେ ଜବରଦସ୍ତି ଜବରଦସ୍ତି କରିକି ନିଟ୍ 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 କରି କ'ଣ ହେବ? ଛୁଆ ମୁଁ ଦେଖୁ 170 160, ଆମେ ଖାତା ଦେଖୁଛୁ ଦେଖୁଛୁ, 12, 13, 17, 18 ଛୁଆ ରଖୁଛନ୍ତି ଫିଜିକ୍ସରେ, ସେ ସବୁ ନିଟ୍ କୋଚିଂ ଦେବେ। ଆଉ ଗୋଟେ ବି କଥା ମନେ ରଖନ୍ତୁ, ସେଠି 3 ଘଣ୍ଟା ପରୀକ୍ଷା ଭିତରେ ଆପଣଙ୍କୁ 2 ଘଣ୍ଟା 40 ମିନିଟ୍ ମିଳିବ। 45 ଡିଗ୍ରୀ ଟେମ୍ପରେଚର୍, ଟପ୍ ଟପ୍ ଝାଳ ବାହାରୁଥିବ। ମେ 4-5ରେ ପରୀକ୍ଷା ହେଉଛି, ଆପଣମାନଙ୍କର ଛୁଆ ସବୁ ଏସିରେ ଗଡ଼ୁଛନ୍ତି। ସେଠି ତ ସଷ୍ଟେନ୍ କରିପାରିବେନି। ତ ଏସି ରୁମ୍ରେ ପରୀକ୍ଷା, ଖାଲି ବଡ଼ ବଡ଼ ହଲ୍ ଗୁଡ଼ାକରେ ପରୀକ୍ଷା ହେବ, ଯାହା ସବୁ ଫ୍ୟାନ୍ ହିଁ ଲାଗିଛି, ଫ୍ୟାନ୍ ହିଁ କେବଳ ବୁଲୁଥିବ। ସେ ଜାଗାରେ ପିଲା ସଷ୍ଟେନ୍ କରିକି ମାରିପାରିକି, ପାଠ ଆସିଲେ କ'ଣ ହେବ, ସେଇଠି ବସିକି ମାରିପାରିଲେ ହେଲା ନା ଆଉ। ତେଣୁ କେତେ ତା'ର ବ୍ରେନ୍ର ଷ୍ଟାମିନା, ଇମୋସନାଲ୍ ବାଲାନ୍ସ, କେତେ ଫିଜିକାଲ୍ ଷ୍ଟାମିନା ଦରକାର ହେଉଛି, ସେଟା ବି ଆପଣମାନେ ବୁଝିବା କଥା ନା। ଖାଲି ଘରେ ବସି ପାଠ ପଢ଼ିଦେଲେ କ'ଣଟା ହେବ? ତେଣୁ ମୋର କହିବାର ଅଛି, ଛୁଆ କେଉଁଥିରେ ଇଣ୍ଟରେଷ୍ଟ ଅଛି ତାକୁ ସେଥିରେ ପଚାର, ସେ କେଉଁ ଲାଇନ୍ରେ ଯିବାକୁ ଚାହୁଁଛି। ଖାଲି ଜବରଦସ୍ତି ସାଇ ପଡ଼ିଶା ବାଲା ଗଲେ, ୟା ଛୁଆ ଗଲା, ତା ଛୁଆ ଗଲା, ସେ ଯେଉଁ କ'ଣ କହିଲେ ଆପଣଙ୍କର ସୋସିଆଲ ସାଇଟ୍ ଯେଉଁ ମୋଟିଭେସନ୍ ଦେଖି କ'ଣ ହେବ ଏଗୁଡ଼ାକ? ତେଣୁ ଆପଣମାନଙ୍କୁ କାହାକୁ ଭଲ ଲାଗିଲା କି ଖରାପ ଲାଗିଲା ଅଲଗା କଥା, କିନ୍ତୁ ଡାର୍କ ରିଏଲିଟି ହେଉଛି ଏଇଟା। ଅଯଥାରେ କାହାକୁ ଯାଇକି ଏତେ ପୋଷୁଛନ୍ତି କ'ଣ ପାଇଁ? ଯେଉଁ ଛୁଆ 200 ମାର୍କ ରଖୁନି ନିଟ୍ ଫ୍ରେଶ୍ ବ୍ୟାଚ୍ରେ, 150 160 ରଖୁଛନ୍ତି, କଟଅଫ୍ ହେଲାଣି 600 ମାର୍କ। ଯଦି ସପୋଜ 600 ଗଲା, କେଉଁଥର ତ 650 ଯାଇଥିଲା, କେଉଁଥର 520 25 ଯାଉଛି। ଆପଣ କଟଅଫ୍ରୁ 100 200 ମାର୍କ ତଳକୁ ରଖିଲେ ତ ତାକୁ କୋଚିଂଟା ଦେଲେ ଫାଇଦା ଅଛି, ନହେଲେ ନାହିଁ ପଇସା ଅଛି ଫୁଙ୍କ, ଆମର କ'ଣ ଯାଉଛି? ଧନ୍ୟବାଦ, ଜୟ ଜଗନ୍ନାଥ।